ସରକାର ବଦଳିବାକୁ ବସିଛି, ପାଖାପାଖି ୬ ମାସ ହୋଇସାରିଛି, କିନ୍ତୁ ଆଜି ବି ପୂର୍ବ ସରକାରର 5ଟି ଓ ସେହି ସରକାରର ବିଜେଡି ଲୋଗୋ ଲାଗି ଫଳକ ଲାଗିଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନର ବିଜେପି ସରକାର 5ଟିକୁ ରାଜ୍ୟରେ ସମ୍ପୂର୍ଣ୍ଣ ଉଠାଇ ଦେଇଛନ୍ତି। ହେଲେ ସରକାରୀ ପ୍ରଶାସନର ଦାୟିତ୍ୱରେ ଥିବା ଅଧିକାରୀମାନେ ପୂର୍ବରୁ ଥିବା ସରକାରୀ ଯୋଜନାରେ ନାମ ଓ ଲୋଗୋ ଏବେ ବି ବ୍ୟବହାର କରିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତର ବଡ଼କୂଳ ଗାଁରେ। ଏ ଗାଁରେ 2023-24 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ ବଡ଼କୂଳ ବାବା ବଟକେଶ୍ୱର ଶିବ ମନ୍ଦିରରେ ମରାମତି ଓ ପୁନରୁଦ୍ଧାର ପାଇଁ ୮ ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ବଡ଼ କଥା ହେଉଛି, ପୂର୍ବ ସରକାର ବିଜେଡିର ସମସ୍ତ ଚିତ୍ର ଥିବାବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି। ଏପରି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନର ଏପରି କାମକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଆମକୁ ଉପରସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ଏପରି କାମ କରାଯାଇଛି ବୋଲି ଉତ୍ତର ରଖିଛନ୍ତି। ରାଜ୍ୟରେ ସରକାର ବଦଳିବାର ୬ ମାସ ହେବାକୁ ବସିଲାଣି, କିନ୍ତୁ ଆଜି ବି ପୂର୍ବ ସରକାରର 5ଟି ଓ ସେହି ସରକାରର ବିଜେଡି ଲୋଗୋ ଲାଗି ଏଭଳି ଫଳକ କରାଯାଇଥିବା ଦେଖିବାକୁ ମିଳୁଛି, ଯେଉଁଠାରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ପରିବର୍ତ୍ତନ କରାଯାଇଛି।